ଟେଷ୍ଟରେ ଇଂଲଣ୍ଡକୁ 3-1ରେ ହରାଇଥିବା ଟିମ୍ ଇଣ୍ଡିଆ ଟି20ରେ ଖାଇଛି ଝଟକା। ପ୍ରଥମ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଲା କୋହଲି ବାହିନୀ। କାହିଁକି ହାରିଲା ବିରାଟ ସେନା? ପରାଜୟ ପାଇଁ ଟିମ୍ର ଚୟନ ଉପରେ ଉଠିଛି ପ୍ରଶ୍ନବାଚୀ। ଇନଫର୍ମ ରୋହିତ ଶର୍ମାଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯିବାକୁ ନେଇ ଏବେ ଚର୍ଚ୍ଚା। ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ରୋହିତ। ଟି20ରେ ତାଙ୍କ ସ୍ଥାନରେ ଶିଖର ଧୱନଙ୍କୁ ସାମିଲ କରାଗଲା। ମାତ୍ର 4 ରନ୍ କରି ନିଜ ୱିକେଟ୍ ଫିଙ୍ଗିଦେଲେ ଧୱନ। ରୋହିତଙ୍କୁ ବିଶ୍ରାମ ଦେବାକୁ ନେଇ ଚୟନ କମିଟି ଉପରେ ଖପ୍ପା ହୋଇଛନ୍ତି ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ। ସେ କହିଛନ୍ତି, ରୋହିତଙ୍କୁ ଦଳରେ ନ ଖେଳାଇଲେ ଆଗାମୀ ମ୍ୟାଚ୍ରେ ଟିଭି ଅଫ୍ ରଖିବେ। ପୂର୍ବତନ କ୍ରିକେଟର ମନୋଜ ତିୱାରୀ କହିଛନ୍ତି, ହିଟମ୍ୟାନ୍ ରୋହିତଙ୍କୁ ରେଷ୍ଟ ଦେବା ବିଗ୍ ମିଷ୍ଟେକ୍। କେହି କେହି ସୋସିଆଲ ମିଡିଆରେ ରୋହିତଙ୍କୁ ଟି20 କ୍ୟାପ୍ଟେନ୍ କରିବାକୁ ଦାବି ଉଠାଇଛନ୍ତି। ଟି20 ୱାର୍ଲଡ କପ୍ ପୂର୍ବରୁ କୋହଲି କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସୋସିଆଲ ମିଡିଆରେ ସ୍ୱର ତୀବ୍ର ହେଉଛି। ତିନି ଜଣ ସ୍ପିନର ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦରକୁ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ତିନି ଜଣ ସ୍ପିନରକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବାକୁ ନେଇ ବି ପ୍ରଶ୍ନ ଉଠିଛି। ଚହଲ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅଧିକ ରନ୍ ବ୍ୟୟ କରିଥିଲେ। ସେହିପରି କୌଣସି ୱିକେଟ୍ ନେଇନଥିବା ବେଳେ ଓଭର ପିଛା 8 ରନ୍ ଦେଇଥିଲେ ଅକ୍ଷର ପଟେଲ। ଅନ୍ୟପଟେ ଲୋକେଶ ରାହୁଲ, ଶିଖର ଧାୱନ ଓ ବିରାଟ କୋହଲି ଶୀଘ୍ର ପାଭିଲିୟନ ଫେରିବା ଟିମ୍ ଇଣ୍ଡିଆ ପରାଜୟର ଆଉ ଏକ କାରଣ। ରାହୁଲ 1 ରନ୍ କରି ଆଉଟ୍ ହୋଇଥିବା ବେଳେ ଧୱନ କରିଥିଲେ ମାତ୍ର 4 ରନ୍। ବିରାଟ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ମାତ୍ର 20 ରନ୍ରେ ଟିମ୍ ଇଣ୍ଡିଆ ହରାଇଥିଲା ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍। ଇଂଲଣ୍ଡର ଜୋଫ୍ରା ଆର୍ଚର ଘାତକ ସାବ୍ୟସ୍ତ ହୋଇଥିଲେ। 23 ରନ୍ ଦେଇ ଟିମ୍ ଇଣ୍ଡିଆର ତିନିଟି ୱିକେଟ୍ ଖସାଇଥିଲେ ଆର୍ଚର। ଆସନ୍ତାକାଲି ଦ୍ୱିତୀୟ ଟି20ରେ କି ରଣନୀତି ଆପଣାଇବ ଟିମ୍ ଇଣ୍ଡିଆ? ସ୍କ୍ୱାଡକୁ ଫେରିବେ କି ରୋହିତ ଶର୍ମା? ତା ଉପରେ ଏବେ ସମସ୍ତଙ୍କର ନଜର। Bureau report, Kalinga TV.